ଆସିଲା ବର୍ଷା, ହସିଲା ଚାଷୀ। ଆମ ରାଜ୍ୟର ଗ୍ରାମାଞ୍ଚଳ ଲୋକମାନେ ବିଶେଷ ଭାବରେ କୃଷି ଉପରେ ନିର୍ଭର କରିଥାନ୍ତି। ବିଶେଷ କରି ପୂର୍ବ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପନିପରିବା ଚାଷ ସହ ଧାନ ଚାଷକୁ ପ୍ରାଧାନ୍ୟ ଦିଆଯାଇଥାଏ। ଖରାଟିଆ ହଳ ପରେ ଜମିକୁ ପାଣି ମଡ଼ାଇ ପୁନର୍ବାର କାଦୁଅ ହଳ କରିବା ପରେ ରୁଆ ପାଇଁ ଜମିକୁ ପ୍ରସ୍ତୁତି କରାଇବାକୁ ହୋଇଥାଏ। ସେଥିପାଇଁ ଚାଷୀମାନେ ବର୍ଷା ଉପରେ ନିର୍ଭର କରିଥାନ୍ତି। ହେଲେ କିଛି ବର୍ଷ ହେବ ପାଣିପାଗର ତାରତମ୍ୟ ରହୁନଥିବାରୁ ବର୍ଷା ସଠିକ୍ ସମୟରେ ହେଉନାହିଁ, ଯେଉଁଥିପାଇଁ ବିଗତ କିଛି ବର୍ଷ ପୂର୍ବେ ଚାଷୀକୂଳ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଥିଲା। ଏଭଳି ସମସ୍ୟା ଦୂର କରିବାକୁ ଯାଇ ସରକାର କେନାଲ ଯୋଗେ ବିଭିନ୍ନ ନଦୀର ଜଳକୁ ଉପତ୍ୟକା ଅଞ୍ଚଳର ଜମିରେ ପହଞ୍ଚାଇବାକୁ କେନାଲ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ରୋତ୍ପଳା ପାଇକା ନଦୀର ମଧ୍ୟବର୍ତ୍ତୀ ଗରଦପୁର ବ୍ଲକର ଅନେକ ପଞ୍ଚାୟତରେ ଜଳସେଚନ ବ୍ୟବସ୍ଥା ଫେଲ୍ ମାରିଥିବା ଦେଖିବାକୁ ମିଳେ। ଏହି ଅଞ୍ଚଳରେ ଚାଷ କାର୍ଯ୍ୟ ପାଇଁ ଚାଷୀମାନେ ବର୍ଷା ଜଳ ପାଇଁ ଚାତକ ପରି ଚାହିଁ ରୁହନ୍ତି। ଆଜି ମଧ୍ୟାହ୍ନରେ ହଠାତ୍ ପ୍ରବଳ ବର୍ଷା ହେବା ଫଳରେ ଚାଷୀମାନଙ୍କ ମୁହଁରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଗରଦପୁର ଅଞ୍ଚଳର ଚାଷୀ ଏବଂ ପଥଚାରୀମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଆମ ନାଁ ହେଉଛି ଭାଗବତ ସାହୁ।
କୋଉଠି ଘର?
ଘର ଗୋତ୍ରବିଲି। ଯାଇଥିଲୁ ରୁଆ ରୁଇ କରିବାକୁ।
କେତେ ବିଲ?
ବିଲ ଆମର 2 ଏକର ପାଖାପାଖି।
କେମିତି ରୁଆ ରୁଇ ବର୍ଷା ହେବାରୁ କରିବ?
ରୁଆ ରୁଇ ଏ ବର୍ଷ ବର୍ଷା ବର୍ଷି କିଛି ନାହିଁ। ଏ କଳ ଫଳ ପକେଇ ସେମିତି ପୁଳା ପୁଳା ରହୁଛୁ। ଆଜି ସକାଳୁ ଟଙ୍କା 1000 ଭଳିଆ ଖର୍ଚ୍ଚ ତେଲ କଳ ଭଡ଼ାକୁ ଆଣି ଚଲେଇଛୁ ଆଉ ରହୁଥିଲୁ।
ଆଜି ଯୋଉ ବର୍ଷା ହେଲା ସେ
ଆଜି ଏବେ ବର୍ଷା ହେଲା 2ଟା ବେଳେ ନା, ଆଉ 2ଟା ବେଳେ ବର୍ଷା ହେଲା, ଟିକେ ପାଣି ଅଳ୍ପ ସେମିତି ହେଇଛି। ଯାହା ହଉ ଟିକେ ଉପକୃତ ହେଲୁ ବର୍ଷାରୁ। ଆଉ
ଏ ନେଇକିରି କ'ଣ କହିବେ, ଯୋଉ ଜଳସେଚନର ବ୍ୟବସ୍ଥା ଏଠି କ'ଣ?
ଜଳସେଚନର ବ୍ୟବସ୍ଥା କିଛି ଏପଟେ ହେଲା ଚିତ୍ରତୋଳା, ଏପଟେ ହେଲା ପାଇକା, କେନାଲ ଫେନାଲ ନାହିଁ ଆମର। ଆଉ ଏମିତି ଭାରି ଅସୁବିଧାରେ ସେମିତି ଚଳୁଛୁ। ଇନ୍ଦ୍ର ରାଜାକୁ ସବୁବେଳେ ଅପେକ୍ଷା କରୁଛୁ ଆଉ।
ପ୍ରକାଶ କୁମାର ମିଶ୍ର, ବେଡ଼ାରୀ।
ଘର? କହିବେ ଯାଉଥିଲେ କୋଉଠିକି ଆଉ କ'ଣ କାମରେ?
ଯାଇଥିଲି ବିଲକୁ, ସକାଳୁ ପାଣି ମଡ଼େଇଲି ଯାଇକିରି, ବିଲ ଫାଟି ଯାଇଥିଲା, ପାଣିର କିଛି ସୁବିଧା ନାହିଁ। ବର୍ଷାକୁ ଅନେଇ ଅନେଇ ବିଲ ପୁରା ଫାଟି ଯାଇଥିଲା। ଆଜି ସକାଳୁ ଯାଇ ପାଣି ମଡ଼େଇ 1000-1200 ଟଙ୍କା ଖର୍ଚ୍ଚ କରିସାରିଲା ପରେ ଯାହା ହଉ ଭଗବାନ ଦୟାରୁ ବର୍ଷା ହେବାରୁ ଆଜି ବହୁତ ଖୁସି ଲାଗୁଛି। ସେଇ ବର୍ଷାରେ ଓଦା ହେଇକିରି ରହୁଥିଲି, ଏବେ ଘରକୁ ଆସିଲି। ଆଉ ପ୍ରବଳ ବର୍ଷା ହେଉଛି, ଯାହା ଆଜିର ପ୍ରଥମ ବର୍ଷା ହେଉଛି ଏ ବର୍ଷର।
ଆପଣଙ୍କର କେତେ ଜମି?
ଜମି 3 ଏକର। ଆଉ
ପାଣି ମଡ଼େଇଥିଲେ, କେତେ ଟଙ୍କା ଖର୍ଚ୍ଚ ହେଲା?
ପାଣି ଆଜି ଏକର ମଡ଼େଇଥିଲି, କିନ୍ତୁ 1500 ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଛି ଆଜି। ଆଉ ଆଜି କିନ୍ତୁ ଲାଷ୍ଟ ଅପେକ୍ଷା କରିକିରି ବର୍ଷାକୁ ଆଜି ଖର୍ଚ୍ଚ କରିସାରିଲା ପରେ କିନ୍ତୁ ଯାହା ଭଗବାନ ଦୟାରୁ ବର୍ଷାଟା ଆଜି ହେଇଛି, ଆଉ ସେତିକି ଖୁସି ହେଇଛି। ଯାହା ଟଙ୍କା ଖର୍ଚ୍ଚ ହେବ କିନ୍ତୁ ଖୁସି ହେଇପାରିଛି ମୁଁ। ଆଉ ହେଲେ ଏ ଅଞ୍ଚଳରେ ତ ଯେତେକ ନେତାମାନେ ଆଉଛନ୍ତି, କିନ୍ତୁ ଖାଲି କହୁଛନ୍ତି ଯେ ଆମେ ପ୍ରତିଶ୍ରୁତି ଦେଉଛନ୍ତି, ହେବ ଅମକ ହେବ ଟମକ ହେବ, ହିଷ୍ଟ୍ରି ହେବ, ବୋରିଂ ହେବ, ଅମକ ହେବ, କିଛି କରି ସୁବିଧା ନାହିଁ।
ଏ ଅଞ୍ଚଳରେ
ଏପଟେ ଜଳସେଚନ ସୁବିଧା କିଛି ତ ନାହିଁ। ଆଉ ଅପେକ୍ଷା କରି କରି ଆମ ରୁଆ ଆହୁରି 15 ଦିନ ଆଗରୁ ପାଇବା କଥା। ଆଉ ତଥାପି ଲାଷ୍ଟ ଟାଇମ୍ରେ ଆଜି ପାଣି ମଡ଼େଇ ପଇସା ଖର୍ଚ୍ଚ କରିସାରିଲା ପରେ ଆଜି ବର୍ଷା ହେଇଛି। ଆଉ।
ମୋ ନାଁ ପବିତ୍ର ମହାନ୍ତି।
ଘର?
ଘର ଅନ୍ତେଇ ପଞ୍ଚାୟତ ମନ୍ତେଇ।
କହିବେ କୋଉଠିକି ଯାଉଥିଲେ ଆଉ ଏଠି ଅଟକିବାର କାରଣ?
ମୁଁ ଅଫିସ୍ କାମରେ ମାର୍ଶାଇ ବ୍ଲକକୁ ଯାଉଥିଲି ବା ମାର୍ଶାଇ ବ୍ଲକର ମୁଁ ଷ୍ଟାଫ୍ ଅଛି। କିନ୍ତୁ ଏଠି ଏତେ ଜୋରେ ବର୍ଷା, ପବନ ଏବଂ ଘଡ଼ଘଡ଼ି ଯେ କୌଣସି ପ୍ରକାର ଯାଇ ହେଉନାହିଁ। ମୁଁ ଏଠି ଅପେକ୍ଷା କରିଛି।
ଆଉ ଆଜି ଯୋଉ ବର୍ଷା ହେଲା, ଏ ବର୍ଷର ଇଏ ବର୍ଷା ପ୍ରଥମ ନା ପୂର୍ବରୁ ହେଇଥିଲା? ଆଉ ଏ ବର୍ଷାକୁ ନେଇ କେତେ ଖୁସି ଅଛନ୍ତି?
ଏ ବର୍ଷର ଏଇଟା ପ୍ରଥମ ବର୍ଷା ଏବଂ ଏ ବର୍ଷାକୁ ନେଇ ଆମେ ସମସ୍ତେ ଖୁସି ଅଛୁ। ମୁଁ ଏଠି ରହିବା ଭିତରେ ଯାହା ଅନୁଭବ କରିଛି, ଚାଷୀ ଭାଇମାନେ ବହୁତ ଉତ୍ସାହିତ ଅଛନ୍ତି ବା ଚାଷ କାର୍ଯ୍ୟ ହେଇପାରୁନଥିଲା, ବହୁତ ଦୁଃଖରେ ଚାଷୀ ଭାଇମାନେ ଥିଲେ, ଯାହା ହଉ ବହୁତ ଖୁସି ଅଛନ୍ତି ସମସ୍ତେ।
କହିବେ କୋଉଠି ଘର?
ଦାମୋଦର ପ୍ରଧାନ, ହରିଦାସପୁର।
କୋଉଠି ଯାଉଥିଲେ ଆପଣ?
ଆମେ ଯାଉଥିଲୁ ବିଲକୁ। ଆମର ଗୋତ୍ରିପାଟରେ 2 ଏକର ଜମି ସବୁ ଶୁଖିଲା ଜମି ଫାଟିକିରି ଆଁ କରିଛି, ପାଣିର କୌଣସି ସୁବିଧା ନାହିଁ। ଆଉ ବହୁ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଫାଣି ମଡ଼େଇକିରି କଳ ନିଏ ଅମକର ବହୁ ପଇସା ଖର୍ଚ୍ଚାନ୍ତ ହେଉଛନ୍ତି, କିନ୍ତୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ସୁବିଧା ତ ହେଇପାରୁନି। ଯଦି କିଛି ସୁବିଧା ହୁଅନ୍ତା, ଆମେ ବି ଖୁସି ହୁଅନ୍ତୁ ଟିକେ।
ଆଜି ଯୋଉ ବର୍ଷା ହେଲା,
ଆଜି ପ୍ରଥମ ବର୍ଷା ଦେଖିକି ଆମେ ବହୁତ ଖୁସି ଲାଗୁଛି ଆମକୁ।
କେମିତି ସୁବିଧା ହବ ଚାଷ କରିବାକୁ? ସୁବିଧା ହବ ବୋଲି ଭାବୁଛି?
ହଁ, ପାଣି ଏବେ ଯାହା ବର୍ଷା ହେଇଛି, ପାଣି ଚାଷ କରିହେବ।
ଆପଣ ପାଣି ମଡ଼େଇବା ପାଇଁ କେତେ ପଇସା ଖର୍ଚ୍ଚ କରିବାକୁ ପଡୁଛି?
ପାଣି ବମଳାରେ 1500 ଟଙ୍କା ଖର୍ଚ୍ଚ ହେଇଛି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।